ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ତିରୁପତି ତିରୁମାଲା ଦେବସ୍ଥାନକୁ ଅନୁସରଣ କରୁ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ଶ୍ରୀଜଗନ୍ନାଥ ମନ୍ଦିରର ନୀତି ନିୟମ ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ନିଶ୍ଚିତ ରୂପେ ଦାୟିତ୍ୱରେ ରହିଛନ୍ତି। ଓଡ଼ିଶା ସରକାରଙ୍କର ବିଧି ବିଭାଗରେ ଏହି କାର୍ଯ୍ୟ ସମ୍ପନ୍ନ ହେଉଛି। ମନ୍ଦିରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜଣେ କମିଶନର ପାହ୍ୟାର ଅଧିକାରୀଙ୍କୁ ଏଥିରେ ମୁଖ୍ୟ ପ୍ରଶାସକ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଶାସକ ଭାବରେ ନିଯୁକ୍ତି ମିଳିଛି। କିନ୍ତୁ ଦେଖିବାକୁ ଗଲେ ଏମାନେ କେତେ ଦକ୍ଷ ଏବଂ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ଜଗନ୍ନାଥ ମନ୍ଦିର ପ୍ରତି ରହିଛି, ତାହା ଏଇଠାରୁ ଅନୁମାନ କରାଯାଉଛି। କାହିଁକି ନା ଦୀର୍ଘ କେତେ ବର୍ଷ ହେଲାଣି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର 50,000 ଏକରରୁ ଅଧିକା ସମ୍ପତ୍ତି ଅଛି, ଜମି ରହିଛି, ବିଭିନ୍ନ ସ୍ଥାନରେ ରହିଛି, ଓଡ଼ିଶାରେ ରହିଛି, ଓଡ଼ିଶା ବାହାରେ ରହିଛି, ତାକୁ କିପରି ନିଜ ଆୟତ୍ତକୁ ଅଣାଯିବ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଗଲାନି। ବହୁତ ପ୍ରଭାବଶାଳୀ ଲୋକ ତାକୁ ଜବରଦଖଲ କରିଛନ୍ତି ଏବଂ ମଝିରେ ମଝିରେ ଶୁଣୁଥିବେ ଯେ ଖୋର୍ଦ୍ଧାରେ ହଉ କି ଅନ୍ୟ କୌଣସି ସ୍ଥାନରେ ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଖଣି ଅଛି ସେଠୁ ଲୁଟ୍ ହେଉଛି। ଏଇଟା ଗୋଟିଏ ଚିରାଚରିତ ପ୍ରଥାରେ ପରିଣତ ହେଇଗଲାଣି। ଯେଉଁମାନେ ପ୍ରଶାସନିକ ଅଧିକାର ରହିଲେ, ସେମାନେ କେବଳ ତାଙ୍କ ଅଫିସ ଏବଂ ଚୌକିକି ଧରିକିରି ଜାବୁଡ଼ିକିରି ବସିଲେ, କୌଣସି ଜାଗାକୁ ଯିବାର ନାହିଁ, କିଛି ଆନ୍ତରିକତା କରିବାର ନାହିଁ, କୋଉଠି ବାହାରକୁ ଯିବାର ନାହିଁ। ଯଦି ବା ଗଲେ, ସିଏ ସରକାରୀ ଟୁରରେ ଗଲେ, ଯେ ପ୍ରକାର ଯେମିତି ଯାଉଛନ୍ତି ସେଇ ପ୍ରକାର ଭାବରେ ଦେଖିବେ। କିନ୍ତୁ ଏମାନଙ୍କୁ ଗୋଟିଏ ପରାମର୍ଶ ମୋର ଯେ ଏମାନେ ତିରୁପତି ତିରୁମାଲା ଦେବସ୍ଥାନକୁ କିପରି ଅଧିକ କ୍ରିୟାଶୀଳ କରାଯାଇଛି, ତାଙ୍କଠାରୁ ଶିକ୍ଷା ନିଅନ୍ତୁ ଅଧିକାରୀମାନେ, ତାଙ୍କଠାରୁ ଜ୍ଞାନ ଆହରଣ କରନ୍ତୁ। ଆନ୍ଧ୍ରପ୍ରଦେଶରେ ରହିଥିବା ତିରୁପତି ମନ୍ଦିର ପାଖରେ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ରହିଛି ଏବଂ ଯେଉଁ ସମ୍ପତ୍ତି ରହିଛି ତା ସହିତ 16,000 କୋଟି ଟଙ୍କାର ଏଙ୍କ ପାଖରେ ନଗଦ ଅଛି ଏବଂ 10 ଟନରୁ ଅଧିକା ସୁନା ରହିଛି। ଆମର ଯଦି ହିସାବ କରାଯିବ, ବଡ଼ ବଡ଼ କର୍ପୋରେଟ ଅଫିସ ଯେ ପ୍ରକାର କି ୱିପ୍ରୋ, ଓଏନଜିସି, ନେସ୍ଲି ଇଣ୍ଡିଆ ଠାରୁ ଅଧିକା ତାଙ୍କର ସମ୍ପତ୍ତି ରହିଛି। ଏତେ ସମ୍ପତ୍ତିକି ସେମାନେ ନିୟନ୍ତ୍ରଣ କରୁଛନ୍ତି ଏବଂ ତାଙ୍କର ନିଷ୍ଠାରେ ଯେ ପ୍ରକାର ତିରୁପତି ମନ୍ଦିର ଚାଲିଛି, ସେ କଥା ବୁଝିବା ଦରକାର। ତାଙ୍କର ପ୍ରାୟ 7000 ଏକର ସମ୍ପତ୍ତି ଅଛି। ଆମର ଅଛି 50,000ରୁ ଅଧିକା, ପାଖାପାଖି 60,000 ଏକର ସମ୍ପତ୍ତି ପଡ଼ିଛି। ତାକୁ ଅନ୍ୟ ଲୋକଙ୍କ ପାଖରେ ସବୁ ଦଖଲ ରହିଛି। ମଝିରେ ମଝିରେ ପ୍ରଶାସନିକ ଅଧିକାରୀମାନେ ଯାଇ ତାକୁ କିଛି ଦଖଲ ଆଣୁଛନ୍ତି, ସିଏ 4 ଦିନ ପରେ ପୁଣି ତାଙ୍କ ଦଖଲକୁ ପଳାଉଛି। ଏଇ ଯୋଉ ନିଷ୍ଠାର ଅଭାବ, କିପରି ଭାବରେ ପଇସା କିପରି ଆଦାୟ କରାଯିବ, ଜଗନ୍ନାଥ ମନ୍ଦିରକୁ କିପରି ଭାବରେ ଯୋଉ ଜମି ତକ ଅଛି, ଅନ୍ୟାନ୍ୟ ସମ୍ପତ୍ତି ତ ଯାହା ଅଛି, ଯୋଉ ଜମି ରହିଛି ତାକୁ ବିକ୍ରି ବଟା କରିବା ପାଇଁ କେତେ ନିୟମ କାନୁନ ରାଜ୍ୟ ସରକାର କଲେଣି, କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଉ ନାହିଁ। ଏମାନେ ଯୋଉ ଅଧିକାରୀମାନେ ଅଛନ୍ତି, ଏମାନେ ନିଜକୁ ତ ସବଜାନ୍ତା ବୋଲି ମନେ କରୁଛନ୍ତି ନା। ଏମାନଙ୍କର କୌଣସି ପ୍ରକାର ପରାମର୍ଶ ଦରକାର ନାହିଁ, ଏଙ୍କର ଜ୍ଞାନର ଦରକାର ନାହିଁ, କିଛି ଦରକାର ନାହିଁ। ରାଜ୍ୟ ସରକାର ମଧ୍ୟ ଏମାନଙ୍କ ଉପରେ କିଛି ଦାୟିତ୍ୱ ଯୋଉ ଦଉଛନ୍ତି, ସେ ତାଙ୍କଠାରୁ କିଛି ଉତ୍ତରଦାୟିତ୍ୱ ମଧ୍ୟ ନେଉନାହାନ୍ତି। ଫଳରେ ଏମାନେ ସ୍ୱେଚ୍ଛାଚାର ହେଇଯାଉଛନ୍ତି। ଯଦି ରାଜ୍ୟ ସରକାର ଆନ୍ତରିକତା ରହନ୍ତା, ତାହେଲେ ତିରୁପତି ମନ୍ଦିରରେ ଯେଉଁ ପ୍ରକାର ଭାବରେ ଅର୍ଥ ମିଳୁଛି, ସେ ପ୍ରକାର ଏଠି ଅର୍ଥ ମିଳନ୍ତା ଏବଂ ପ୍ରକୃତ ବିନିଯୋଗ କରାଯାନ୍ତା। ଲୋକ ଜାଣନ୍ତେ ଯଦି ପ୍ରକୃତରେ ଅର୍ଥଟା ଖର୍ଚ୍ଚ ହେଉଛି, ତାହେଲେ ସେମାନେ ମଧ୍ୟ ଦିଅନ୍ତେ। ଏଇ ଓଡ଼ିଶାବାସୀ ଏଇ ଏମାନଙ୍କର ଅପାରଗତାରୁ ଓଡ଼ିଶାବାସୀ ମଧ୍ୟ ପଇସା ଦଉନାହାନ୍ତି ଏବଂ ଯେଉଁ ପଇସା ଦଉଛନ୍ତି ସେଇଟା କୋଉ ବାଟରେ ଯାଉଛି ତା ମଧ୍ୟ ଜାଣିବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ, ଯାହାଦ୍ୱାରା କି ଏହାର ଆୟରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଅଫିସର ମାନେ ଯଦି ଜମି ବିକ୍ରି କରନ୍ତେ, ରାଜ୍ୟ ସରକାରଙ୍କର ଆନ୍ତରିକତା ରହିବା ଦରକାର। ପୁରୀରେ ତ ଆଜି ପର୍ଯ୍ୟନ୍ତ ଶହ ଶହ ଏକର ସମ୍ପତ୍ତି ରହିଛି, ତାକୁ କୌଣସି ପ୍ରକାର ଆନ୍ତରିକତା ନେଇ ଅଫିସର ମାନଙ୍କର। ତାକୁ ବିକ୍ରି ବଟା ପାଇଁ କୌଣସି ସ୍ୱତନ୍ତ୍ର ନିୟମ ନୀତି ନିୟମ କରୁନାହାନ୍ତି କିମ୍ବା ତାଙ୍କର ନୋଟିସ୍ ବି ଦଉନାହାନ୍ତି। ଯେଉଁମାନେ ଜୋତା ସରିଗଲାଣି, ଘୋଷାରି ଘୋଷାରି ହେଇକିରି ଅଫିସକି ଗଲେଣି, ସେମାନଙ୍କର ମଧ୍ୟ କାର୍ଯ୍ୟ ହେଉନାହିଁ। ଶ୍ରୀମନ୍ଦିର ଅଧୀନରେ ମଧ୍ୟ ଅନ୍ୟାନ୍ୟ ଜିନିଷ ଅଛି, ଯେମିତି ଗୁଣ୍ଡିଚା ମନ୍ଦିର ଅଛି, ଆଉ କିଛି ଜାଗା ଅଛି। ସେଠି ଯଦି ଲୋକ ଯାଉଥିଲେ କିଛି ପଇସା ମଧ୍ୟ ରୋଜଗାର ହେଉଥିଲା ଏବଂ ସେଠିକି ଯାଇକିରି ଲୋକଙ୍କର ଧାର୍ମିକ ଭାବନା ବଢ଼ୁଥିଲା। ସେଇ ଦିଗରେ ମଧ୍ୟ କୌଣସି ପ୍ରକାର ପ୍ରୟାସ କରିବାର ନାହିଁ।
ଇଏ ସରକାରରେ କ'ଣ ଚାଲିଛି? ଯେଉଁ ଅଧିକାରୀମାନେ ରହୁଛନ୍ତି, ଏମାନଙ୍କର ଆନ୍ତରିକତା ରହୁଛି କି ନାହିଁ? ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ମହାପ୍ରଭୁ ଗରମରେ ରହୁଛନ୍ତି, କିନ୍ତୁ ଯେଉଁ ଅଧିକାରୀମାନେ ଆସିବେ, ସେମାନେ ବାତାନୁକୂଳ ଘର ଭିତରେ ରହିବେ, ନହେଲେ ଆଉ ହେବ ନାହିଁ। ସେଠି ଏସି ରୁମ୍ ଭିତରେ ବସିକିରି ସବୁ ନୀତି ନିୟମ କରିବେ। ଏଇ ପ୍ରକାର ଯଦି ଜଗନ୍ନାଥ ମନ୍ଦିର ଭିତରେ ଚାଲେ, ଏଇ ଯେଉଁ ଅଫିସର ରାଜ ଯେମିତି ଓଡ଼ିଶାରେ ଚାଲିଛି, ଏଠି ମଧ୍ୟ ସେଇ ପ୍ରକାର ଚାଲିଛି। କୌଣସି ପ୍ରକାର କିଛି ନାହିଁ। ଏଠି କୌଣସି ପ୍ରକାର ଦାୟିତ୍ୱ କିଏ ସେ ନେବାକୁ ନାହାନ୍ତି। ମାଳ ମାଳ ଅଧିକାରୀ, କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ କାର୍ଯ୍ୟ ମଧ୍ୟ ନିନ୍ଦନୀୟ। ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବରୁ ଏ କାର୍ଯ୍ୟ ହେଉଛି। ଏ ଯେଉଁ ଅଧିକାରୀମାନଙ୍କୁ ଆଉଛନ୍ତି, ତାଙ୍କର ଯଦି ଦୋଷ ଦୁର୍ବଳତା ରହୁଛି, ତାକୁ ଘଣ୍ଟ ଘୋଡ଼ଉଛନ୍ତି। ଫଳରେ ଆମେ ନହେଲେ ତିରୁପତି କେତେ ବର୍ଷ ହେବ ପ୍ରଚାର ପ୍ରସାର ହେଲାଣି, ଜଗନ୍ନାଥ ମନ୍ଦିର କେବେଠାରୁ ହେଲାଣି? ଆନ୍ତରିକତାର ଅଭାବ, ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ। ଯେଉଁ ଅଧିକାରୀମାନେ ଆସୁଛନ୍ତି, ସେମାନେ ନିଜକୁ ସବଜାନ୍ତା ବୋଲିକା ମନେ କରୁଛନ୍ତି ଏବଂ ଯେହେତୁ ରାଜ୍ୟ ସରକାରଙ୍କ ପ୍ରଚ୍ଛନ୍ନ ସହାୟତା ରହୁଛି, ସେମାନେ କୌଣସି କାର୍ଯ୍ୟ କରୁନାହାନ୍ତି। ତାଙ୍କର ଯେଉଁଥିରେ ଆଗ୍ରହ ରହୁଥିବ, ସେ ସେଥିରେ କରୁଥିବେ। କାରଣ ଜମି ଏଠି ଶହ ଶହ ଏକର ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରହିକିରି ମଧ୍ୟ କୌଣସି କାର୍ଯ୍ୟ କରାଯାଉ ନାହିଁ। ତାକୁ ବିକ୍ରି ବଟା କରାଯାଆନ୍ତା ଯଦି, ଇଏ ଲକ୍ଷ କୋଟି ଟଙ୍କା ପାଖାପାଖି ଆସନ୍ତା। କିନ୍ତୁ ଏମାନଙ୍କର ଆନ୍ତରିକତା ନାହିଁ। ଦୀର୍ଘ 15 ବର୍ଷ ହେଲାଣି ଏ ପ୍ରକାର ଉଦ୍ୟମ ହେଇକିରି ମଧ୍ୟ ଫଳ ଶୂନ୍ୟ ହେଇକିରି ପହଞ୍ଚିଛି। ଧନ୍ୟବାଦ, ନମସ୍କାର।